ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାଣ୍ଡାର୍ଡ଼ 10ର ଗୋଟିଏ ଗଳ୍ପ ପଢ଼ିବା, ଯାହାର ନାଁ ହେଉଛି ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ। ଓକେ, ଏହାର ଲେଖକ ହେଉଛନ୍ତି ଯିଏକି ରବି ପଟ୍ଟନାୟକ, ଯିଏକି 1935 ଜନ୍ମ ହେଇଥିଲେ, ତାଙ୍କର ମୃତ୍ୟୁ ହେଇଥିଲା 1991ରେ। ତ ଏଇ ଯେଉଁ ବେଲ, ଅଶ୍ୱତ୍ଥ, ବଟବୃକ୍ଷ ଯେଉଁଟାକି ପଢ଼ିବା, ଏଇଥିରେ ମାତୃତ୍ୱର ମହାନତା ହିଁ ଏଥିରେ କ'ଣ ଏ ପ୍ରସଙ୍ଗରେ ହିଁ ଆମେ ଏଟାକୁ ବର୍ଣ୍ଣନା କରାଯାଇଛି। ମାତୃତ୍ୱର ଯେଉଁ ବାତ୍ସଲ୍ୟ ମମତା ଏଇ ବୃକ୍ଷ ମାଧ୍ୟମରେ ହିଁ ଆମେ ପଢ଼ିଲେ ବୁଝିପାରିବା। ଓକେ, ତ ରବି ପଟ୍ଟନାୟକ ଯିଏକି ମାଆର ସ୍ନେହକୁ ସେ କେମିତି ପାଇଲେ, ଗଛରୁ କେମିତି ମାତୃତ୍ୱର ସ୍ନେହ ମିଳିଛି, ଯେଉଁଥିରେ କି ଏ ବିଷୟରେ ଆମେ ପଢ଼ିଲେ ଭଲସେ ବୁଝିପାରିବା। ତ ଆମେ ଲେଖକ ପରିଚୟ ଯିବା। ଓଡ଼ିଆ କ୍ଷୁଦ୍ର ଗଳ୍ପ ରଚୟିତା ରବି ପଟ୍ଟନାୟକ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ରାଇରଙ୍ଗପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ ଭୂତତ୍ତ୍ୱବିତ୍ ଭାବେ ଚାକିରି କରୁଥିଲେ, ଅଥଚ ସେ ଓଡ଼ିଆ ଭାଷା ସାହିତ୍ୟ ଓ କଳା ସଂସ୍କୃତି ପ୍ରତି ମଧ୍ୟ ଗଭୀର ଅନୁରାଗୀ ଥିଲେ। ଇଏ ଯଦି ପଢ଼ିବା ଆମେ ରବି ପଟ୍ଟନାୟକଙ୍କ କଥା, ଇଏ ଥିଲେ କ୍ଷୁଦ୍ର ଗଳ୍ପ ରଚୟିତା। ଇଏ ଜନ୍ମ ହୋଇଥିଲେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରଠାରେ ହିଁ ସେ ଜନ୍ମଗ୍ରହଣ କରିଥିଲେ। ଇଏ ଥିଲେ ଭୂତତ୍ତ୍ୱବିତ୍। ଆମେ ଜାଣିଛେ ଯେଉଁ ଜିଓଲୋଜିଷ୍ଟ ଆମେ କହୁଛେ, ଭୂତତ୍ତ୍ୱବିତ୍ ଭାବେ ସେ ଚାକିରି କରୁଥିଲେ। ଅଥଚ ସେ ଓଡ଼ିଆ ଭାଷା, ସାହିତ୍ୟ, କଳା ସଂସ୍କୃତି ପ୍ରତି ମଧ୍ୟ ସେ ଗଭୀର ବି ମଧ୍ୟ ଅନୁରାଗୀ ଥିଲେ। ଜୀବନରେ ମୂଲ୍ୟବୋଧ ଓ ସାମାଜିକ ଆଦର୍ଶ ପ୍ରତି ଗୁରୁତ୍ୱ ତାଙ୍କ ରଚିତ କ୍ଷୁଦ୍ର ଗଳ୍ପ ଗୁଡ଼ିକର ମୁଖ୍ୟ ଭାବବାଣୀ। ମାନେ କହିବା ସାମାଜିକ ଆଦର୍ଶ, ମାନେ ସାମାଜିକ ଆଦର୍ଶ ପ୍ରତି ତାଙ୍କର ଯେଉଁ ଗୁରୁତ୍ୱ, ଯେଉଁଟାକି ତାକୁ ବେସ୍ କରିକି ସେ ଲେଖନ୍ତି କ୍ଷୁଦ୍ର ଗଳ୍ପ। ତାଙ୍କ କ୍ଷୁଦ୍ର ଗଳ୍ପ ପୁସ୍ତକ ଗୁଡ଼ିକ ହେଉଛି ଅନ୍ଧଗଳିର ଅନ୍ଧକାର, ବହୁରୂପୀ, ରାଗତୋଡ଼ି, ହିରଣ୍ୟଗର୍ଭ, ବିଷୁବରେଖା, ବନ୍ଧ୍ୟା ଗାନ୍ଧାରୀ, ଅମରୀଲତା, ବିଚିତ୍ର ବର୍ଣ୍ଣା ଇତ୍ୟାଦି। ଏ ଯେଉଁ ହିରଣ୍ୟଗର୍ଭା ଯଦି କହିବା, ଏ ହିରଣ୍ୟଗର୍ଭା ପୁସ୍ତକଟି ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ 1984ରେ ପୁରସ୍କୃତ ଓ ବନ୍ଧ୍ୟା ଗାନ୍ଧାରୀ ପାଇଁ ତାଙ୍କୁ ମରଣୋତ୍ତର ଶାରଳା ପୁରସ୍କାର 1991ରେ ହିଁ ପ୍ରଦାନ କରାଯାଇଥିଲା। ଏଇ ଯେଉଁ ବନ୍ଧ୍ୟା ଗାନ୍ଧାରୀ ମରଣୋତ୍ତର ଶାରଳା ମାନେ କ'ଣ? ସେ ତାଙ୍କ ମୃତ୍ୟୁ ପରେ ଯେଉଁଟାକି ପାଇଥିଲେ। ଓକେ, ସେ ବନ୍ଧ୍ୟା ଗାନ୍ଧାରୀ ପାଇଁ ତାଙ୍କୁ ମରଣୋତ୍ତର ଶାରଳା ପୁରସ୍କାର ହିଁ ପ୍ରଦାନ କରାଯାଇଥିଲା। ଏଇ ଯେଉଁ ଗଳ୍ପ ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ, ଏଇ ଯେଉଁ ଗଳ୍ପଟି ନବରବି ପତ୍ରିକାରେ, ଯେଉଁଟାକି ପଞ୍ଚମ ବର୍ଷରେ ସେଇଟା ସ୍ଥାପନ କରାଯାଇଥିଲା। ପଞ୍ଚମ ସଂଖ୍ୟା ଅର୍ଥାତ ନଭେମ୍ବର 1974ରେ ହିଁ ଏଇଟା ପ୍ରକାଶ ପାଇଥିଲା। ମାତା ମାତୃଭୂମି ପ୍ରତି ଆକର୍ଷଣ, ପରିବେଶ ପ୍ରତି ସଚେତନତା ଓ ସାମ୍ପ୍ରତିକ ଜୀବନଭୂମିର ବାସ୍ତବତାକୁ ଗାଳ୍ପିକ ଏହି ଗଳ୍ପରେ ରୂପାୟନ କରିଛନ୍ତି। ମାତା ପ୍ରତି, ମାତୃଭୂମି ପ୍ରତି ଯେଉଁ ଆକର୍ଷଣ ଥାଏ ଏବଂ ପରିବେଶ ପ୍ରତି ଯେଉଁ ସଚେତନତା, ସାମ୍ପ୍ରତିକ ଜୀବନଭୂମିର ଯେଉଁ ବାସ୍ତବତା, ବର୍ତ୍ତମାନ ସମୟରେ ଯେଉଁ ଜୀବନ ଚାଲିଚଳନର ଯେଉଁ ବାସ୍ତବତାଟାକୁ ନେଇକରି ଏହି ଗଳ୍ପରେ ରୂପାୟନ କରାଯାଇଛି। ବଟବୃକ୍ଷକୁ ଜନନୀର ପ୍ରତୀକ ଏବଂ ଅଶ୍ୱତ୍ଥ ତଥା ବଟବୃକ୍ଷ ଭଳି ପବିତ୍ର ବୃକ୍ଷକୁ ତହିଁରୁ ସୃଷ୍ଟ ସତ୍ତା ଭାବେ ଦର୍ଶାଯାଇଛି। ଏଠି ବଟବୃକ୍ଷକୁ ଜନନୀର ପ୍ରତୀକ, ମାନେ ମାଆର ସମ୍ମାନ ତାକୁ ଦିଆଯାଇଛି ଏବଂ ଅଶ୍ୱତ୍ଥ ହେଉ ବା ବଟବୃକ୍ଷ ଭଳି ଯେତେ ବି ସବୁ ପବିତ୍ର ବୃକ୍ଷକୁ ତହିଁରୁ ସେଥିରୁ ସେ ଜନ୍ମ ହେଇଛି ବୋଲି କୁହାଯାଇଛି। ଓକେ, ବାତ୍ସଲ୍ୟ ଓ ମାତୃତ୍ୱର ମହାନତା ପ୍ରସଙ୍ଗକୁ ଏଇ ନେଇକିରି ଏଇ ଗଳ୍ପଟି ଆମର ରଚିତ। ଓକେ, ତ ଆମେ ଯଦିକା ଯିବା ବିଷୟବସ୍ତୁକୁ ଯିବା, ଆମେ ନଟବରଙ୍କ ବିଷୟରେ ପଢ଼ିବା। ଓକେ, ଆମେ ଟିକେ ଦେଖିନେବା। ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ, ଧନ୍ୟ ଜୀବନ ଧନ୍ୟ ତାର ଦୁର୍ଲଭ କର୍ମ ଏ ବ୍ୟବହାର, ଏହା ମୁଁ ବୃକ୍ଷଙ୍କର ସ୍ଥାନେ ଶିଖିଲି ପର୍ବତ ଗହନେ। ଏଇଟା କି ଭାଗବତରେ ଲେଖାଯାଇଛି, ତ୍ରୟୋବିଂଶ ଯେଉଁ ଅଛି ଖଣ୍ଡ, ତ ତ୍ରୟୋବିଂଶ ଅଧ୍ୟାୟରେ ହିଁ ଲେଖାଯାଇଛି। ଓକେ, ଯେଉଁଟାକି ବୃକ୍ଷଙ୍କର ସ୍ଥାନେ ଏଇଟା ଲେଖା ହେଇଛି ବୃକ୍ଷଙ୍କର ବିଷୟରେ। ଓକେ, ତ ବୃକ୍ଷ ଭଳି ଜୀବନ କେହି ବି ଲାଭ କରିନାହାନ୍ତି, କାହିଁକିନା ବୃକ୍ଷ ତାର ଜୀବନ କାଳ ମଧ୍ୟରେ ସେ ସବୁ କିଛି କ'ଣ କରିଥାଏ, ଅନ୍ୟକୁ ଅର୍ପଣ କରିଦେଇଥାଏ, ଯେଉଁଟାକି ଭାଗବତରେ ହିଁ ଲେଖା ଅଛି। ଓକେ, ଆମେ ବିଷୟକୁ ଯିବା। ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ସରକାରୀ ବସ୍ଟି କେତେବେଳୁ ଛାଡ଼ିଦେଲାଣି। ସେଥିରେ ଯାଇଥିଲେ ସିଧା ସଳଖ 9ଟା ବେଳକୁ ଗାଁ ପାଖରେ ପହଞ୍ଚି ଯାଇଥାନ୍ତି। କିନ୍ତୁ ଆଉ ତ ଉପାୟ ନାହିଁ। ପଛ ବସ୍ ଧରି ଫୁଲନଖରାରେ ଓହ୍ଲେଇ ପୁଣି ଆଉ ଥରେ କୁଜି ଘରୋଇ ବସରେ ବସି ପାଖ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ବେଳ 11ଟା ହେଲାଣି। ଇଏ ହେଉଛି କାହା ବିଷୟ? ଜଣେ ବ୍ୟକ୍ତି ନାଁ ହେଉଛି ନଟବର। ଓକେ, ତ ନଟବର ଯିଏକି ଗାଁକୁ ଆସିବାର ଥିଲା, ସେତେବେଳେ ବସ୍ ଷ୍ଟାଣ୍ଡରେ ପହଞ୍ଚିଲେ, ସେତେବେଳକୁ ତାଙ୍କର ସରକାରୀ ଯେଉଁ ବସ୍ଟି ଥିଲା ସେ ବସ୍ଟି ଛାଡ଼ି ଦେଇଥିଲା। ତ ସେଥିରେ ସେ ଯାଇଥିଲେ, ସେ ସିଧାସଳଖ ଗାଁ ପାଖରେ ପହଞ୍ଚି ଯାଇଥାନ୍ତେ। ତ ଯେହେତୁ ସେ ବସ୍ ମିସ୍ କରିଦେଲେ, ତେଣୁ ତାଙ୍କର ଉପାୟ ନାହିଁ। ତେଣୁ ପଛ ବସ୍ ଧରିକି ସେ ଫୁଲନଖରାରେ ଓହ୍ଲେଇଲେ।
ପୁଣି ଆଉ ଗୋଟେ ଧରିକିରି ପଛରେ କୁଜି ବସ୍, ମାନେ କୁଜି ମାନେ ଘରୋଇ ବସ୍ ଯେଉଁଟା କହୁଛେ, ସେ ବସି ଗାଁ ପାଖ ବସ୍ ଷ୍ଟାଣ୍ଡରେ ସେ ପହଞ୍ଚିଲା ବେଳକୁ ପ୍ରାୟ 11ଟା ବାଜି ଯାଇଥିଲା। ଓକେ, ଏକ ତ ବୈଶାଖ ମାସ ଖରା, ସକାଳ 8ଟା ବେଳକୁ ବି ବାହାରକୁ ଗୋଡ଼ କାଢ଼ି ହୁଏନା। ଏବେ ଏଇ 11ଟା ବେଳକୁ ଚାରିଆଡ଼େ ନିଆଁ ଜଳୁଛି ଯେମିତି। ତ ବୈଶାଖ ମାସରେ ବହୁତ ଖରା, ଆମେ ଜାଣିଛେ ବୈଶାଖ ମାସରେ ପ୍ରବଳ ଖରା ହୁଏ। ତ ସକାଳ ଠିକ୍ 8ଟା ବେଳକୁ ବି ବାହାରକୁ ଗୋଡ଼ ବାହାରିବା ନିହାତି ଭାବରେ କଷ୍ଟ ହେଇଯାଏ। ତ 11ଟା ବେଳକୁ ତ ନିହାତି ଭାବରେ ଆହୁରି ନିଆଁ ହେଇଯାଇଥିବ। ତ ଖରାକୁ ଚାହିଁ ହେଉନଥାଏ। ତ ଆଖି ବୁଜି ହୋଇ ଆସୁଛି ତା ତେଜରେ, ପବନଟା ବି ଯେମିତି ଲାଗୁଛି ନିଆଁ ପରିକିରି ସେ ତାତିଛି। ଏତିକି ବେଳେ ଆଉ ଗାଁକୁ ଯିବେ କି ନ ଯିବେ ଏମିତି ଦୋଦପାଞ୍ଚ ହୋଇ ବସ୍ରୁ ଓହ୍ଲେଇ ନଟବର ବାବୁ ବସ୍ ଷ୍ଟାଣ୍ଡ ପାଖରେ ଥିବା ଚାକୁଣ୍ଡା ଗଛ ତଳରେ ପାନ ଜଳଖିଆ ଦୋକାନ କରିଥିବା ହରିଗୁଡ଼ିଆର ଚାଳିଆ ଆଡ଼କୁ ସେ ମୁହେଇଲେ। କାହିଁକି ସେ ହରି ଗୁଡ଼ିଆ ଦୋକାନକୁ ଗଲେ ନଟବର ବାବୁ? କାହିଁକିନା ଦିନ ଦ୍ୱିପହରେ ଯଦି ସେ ଯିବେ, ତାହେଲେ ନିହାତି ଭାବରେ ଖରାରେ ସେ ସିଝିଯିବେ। ତ ଏତେ ବଡ଼ ଦ୍ୱିପହରରେ ସେ କେମିତି ଘରକୁ ଯିବେ? ତେଣୁ ସେ ଦୋଦ ପାଞ୍ଚ ହୋଇକରି ବସ୍ରୁ ଓହ୍ଲେଇକିରି ପାଖରେ ଯେଉଁ ଅଛି ତାଙ୍କ ଗାଁ ମୁଣ୍ଡରେ ଗୋଟେ ଦୋକାନ ଥିଲା, ହରିଗୁଡ଼ିଆର ଜଳଖିଆ ଦୋକାନ ଥିଲା, ତ ସେ ଚାଳିଆଡ଼କୁ ସେ ମୁହେଇଲେ। ଝାଟିମାଟି କାନ୍ଥ ଉପରେ ତାଳ ବାରଡ଼ାର ଛପର ଥିଲା ଆଉ ଦର ଆଉଜା ହୋଇ ରହିଛି ତାଳ ବରଡ଼ାର ତାଟି। ତାଳ ବରଡ଼ା ମାନେ ଜାଣିଛେ, ତାଳ ବରଡ଼ା ମାନେ ତାଳ ପତ୍ରରେ ତିଆରି ହେଇଥିବା ତାଟି ଏବଂ ତାର ଚାଳିଆ ହେଇଥିଲା। ଓକେ, ଆଗରେ ଖୁଣ୍ଟ ଦୁଇଟା ପୋତି ତା ଉପରେ ଖଣ୍ଡେ ଦରଛଞ୍ଚା ପଟା ପଟା ଦୁଇଟା ବେଞ୍ଚ। ଦରଛଞ୍ଚା ମାନେ ଆମେ ଛାଞ୍ଚିକିରି କ'ଣ କରୁଛେ? ଚାଞ୍ଚି ଦେଲା ପରେ ସେଇଟା ପ୍ଲେନ୍ ହେଇଯାଉଛି। ବଟ୍ ଦରଛଞ୍ଚା ମାନେ କ'ଣ ହେଇଥିବ? ନିହାତି ଭାବରେ ସେଇଟା ପ୍ଲେନ୍ ପୁରା ନଥିବ। ଓକେ, ତ ସେମିତି ଦୁଇଟା ଦରଛଞ୍ଚା ହେଇଥିବା ଦୁଇଟା ଖୁଣ୍ଟି ଉପରେ ପିଟା ପଟା ପଟା ଦୁଇଟା ବେଞ୍ଚ ପଡ଼ିଥିଲା। ଖରା ତାତିରେ ସେଇଟା ବି ଗରମ ହେଇ ରହିଥିଲା। ସେଥିରେ ଟିକିଏ ହାତ ମାରି ଦେଉ ଦେଉ ଚାଉଁକିନା ଲାଗିଲା ତାଙ୍କ ହାତକୁ। କାହା ହାତକୁ ନା ନଟବରଙ୍କ ହାତକୁ। ନଟବର ବାବୁ ଦର ଆଉଜା ତାଟି ଫାଙ୍କ ଦେଇ ଅନେଇଲେ ଭିତରକୁ। ଦର ଆଉଜା ମାନେ କ'ଣ ନା ଅଧା ଆଉଁଚା ହେଇଥିବା, ଫୁଲ୍ ଆଉଜା ହେଇନଥିବାକୁ କହନ୍ତି ଦର ଆଉଜା। ଓକେ, ତାଟି ଫାଙ୍କ ଦେଇ ଅନେଇଲେ ଭିତରକୁ। ଖଣ୍ଡି ଦର ଭଙ୍ଗା ନଡ଼ବଡ଼ ଟେବୁଲ, ତା ଚାରିପଟେ ସେମିତିକା ଦୁଇ ଚାରିଟା ବି ମଧ୍ୟ ଚେୟାର ପଡ଼ିଥିଲା। ଓକେ, ନଡ଼ବଡ଼ ମାନେ କ'ଣ? ତାର ହାତ ଗୋଡ଼, କାହାର ଗୋଡ଼ ହୋଇ ଭଲସେ ଷ୍ଟ୍ରଙ୍ଗ ନଥିଲା ଯେଉଁଟା କହୁଛେ। ଓକେ, ଗୋଡ଼ରେ କ'ଣ ହଲୁଥିଲା ଯେମିତି ଟେବୁଲର, ତ ସେଇଭଳିଆ ପୁଣି ଦୁଇ ଚାରିଟା ଚେୟାର ବି ପଡ଼ିଥିଲା ସେ ଦୋକାନରେ। ଆଉ ଯେଉଁ ଚେୟାର ଥିଲା, କେଉଁଟାର ହାତ ବି ନଥିଲା। ହାତ ମାନେ ବୁଝିପାରୁଛ ତ, ଯେଉଁଟା ଆମେ ହାତ ରଖିବା ପାଇଁ ଥାଏ ଚେୟାରରେ, ତ ସେଇ ହାତ ଗୁଡ଼ିକ ନଥିଲା। ସେ କଣକୁ ପଡ଼ିଛି ଖଣ୍ଡିଏ କାଠ ବେଞ୍ଚ। ଏ ପାଖରେ ଥାକ ହୋଇଥିବା କାଠର ଖଣ୍ଡିଏ ଆଲମିରା। ସେହି ଥାକ ଉପରେ ସିଲଭର ଥାଳିଆ ଆଉ ବାଉଁଶ ପାଛିଆର ସକାଳୁ ହୋଇଥିବା ବାସି ବରା, ଗୁଲଗୁଲା, ପକୁଡ଼ି ଓ ବୁନ୍ଦିଆ ମିଠେଇ ସଜା ହୋଇକିରି ରହିଛି। ତ ସେ ଯେଉଁ ନଟବର ଦୋକାନକୁ ଯାଇଥିଲେ, କା ଦୋକାନ? ହରିଗୁଡ଼ିଆର ଯେଉଁ ଦୋକାନକୁ ଯାଇଥିଲେ, ତ ସେଇ ଦୋକାନ ବାଉଁଶ ପାଛିଆରେ ସକାଳୁ କ'ଣ ବାସି ବରା ଥିଲା, ଗୁଲୁଗୁଲା, ପକୁଡ଼ି, ବୁନ୍ଦିଆ ଏମିତି ସବୁ ସଜେଇକି ସେ ରଖିଥିଲା। ତଳକୁ ଗୋଟେ ଖୋଲା ମୁହଁ ଡେକ୍ଚି ଉପରେ ଚିନି ଶିରା ଭିତରେ କିଛି ଚାରି ଛଅଟା ରସଗୋଲା ବି ମଧ୍ୟ ଥିଲା। ସିଲଭର ଚଟୁ ଉପରେ ଚିନି ସରା ଲାଗି ଶୁଖି ଯାଇଥିବା ଜାଗାଟିରେ ଦଳ ଦଳ ମାଛି ଭଣ ଭଣ। ଖଣ୍ଡିଏ ଖଣ୍ଡ ଛିଣ୍ଡା ସପ ଉପରେ ନାଲି କରିଆ ଖଣ୍ଡେ ପିନ୍ଧି ହରିଗୁଡ଼ିଆ ଗୋଟିଏ କଣରେ ଗଡ଼ପଡ଼ ହେଉଛି। ବାସନ ଧୁଆ ଟୋକାଟା ବେଞ୍ଚ ଉପରେ ଲମ୍ବ ପମ୍ବ ହୋଇକିରି ପଡ଼ିଛି। ତ ଏଇଠି କୋଶ୍ଚିନ୍ ଆସିବ ଆମର, ହରିଗୁଡ଼ିଆ ଦୋକାନ କିଭଳି ଥିଲା ନଟବର ବାବୁ ଯେତେବେଳେ ଯାଇଥିଲେ? ତ ନଟବର ବାବୁ ଯେଉଁ ଦୋକାନକୁ ଯାଇଥିଲେ, ସେଠାରେ କ'ଣ ତାଳ ବରଡ଼ାରେ ଛପର ଥିଲା, ତାଳ ବରଡ଼ାରେ ପୁଣି ତାଟି ବନିଥିଲା, ଚାଳିଆ ଯେଉଁ ଖୁଣ୍ଟି ବନି, ଯେଉଁ ଦୁଇଟା ପୋତା ହେଇଥିବା ଖୁଣ୍ଟି ଥିଲା, ଯେଉଁଥିରେ କି ପଟା ପଟା ଦୁଇଟା ବେଞ୍ଚ ପଡ଼ିଥିଲା, ଯେଉଁଟାକି ଅଧ ଛଞ୍ଚା ହେଇ, ସରି, ଅଧା ଚଞ୍ଚା ହେଇଥିବା। ଓକେ, ଯେଉଁଟାକି ତାତି ଯାଇଥିଲା ଖରାରେ, ଏବଂ ତାର ବାଉଁଶ ପାଛିଆରେ ସକାଳୁ ଛଣା ହେଇଥିବା ବରା, ଗୁଲଗୁଲା ଏମିତି ସବୁ କିଛି ଥିଲା। ଓକେ, ଆଉ ଖଣ୍ଡିଏ ଛିଣ୍ଡା ସପ ଉପରେ ନାଲିଆ କରିଆ ଖଣ୍ଡେ ପିନ୍ଧିକିରି ହରିଗୁଡ଼ିଆ ଗୋଟେ କଣରେ ଗଡ଼ପଡ଼ ହେଉଥିଲା, ଆଉ ବାସନ ଧୁଆ ଟୋକାଟା ବେଞ୍ଚ ଉପରେ କ'ଣ କରୁଥିଲା? ଲମ୍ବ ପମ୍ବ ହେଇକିରି ଶୋଇ ପଡ଼ିଥିଲା। ଓକେ, ଆଗକୁ ଯିବା। ତ ନଟବର ବାବୁ ସେ ଦୋକାନରେ ଯେତେବେଳେ ପହଞ୍ଚିଲେ, ଧୀରେ ଡାକିଲେ, ଧୀର ଗଳା ଡାକିଲେ, "ଆରେ ହରି, ଅଛୁ କିରେ?" ଓକେ, ହରିକୁ ଡାକିଲେ। ପରିଚିତ ଗଳାର ସ୍ୱର ଶୁଣି ହରିଗୁଡ଼ିଆ ମୁଣ୍ଡ ଟେକିକିରି ଚାହିଁଲା। ଓକେ, ପରିଚିତ ମାନେ କ'ଣ? ଯେମିତିକି ଏଇ ଯେଉଁ ଭଏସ୍, ଏଇ ସ୍ୱରଟାକୁ ସେ ଆଗରୁ କେବେ ଶୁଣିଥିଲା, ଯେମିତି ତାକୁ ନିଜ ଲୋକ ଯେମିତି କିଏ ଡାକିଲା ଭଳିଆ ତାକୁ ଲାଗିଥିଲା। ଓକେ, ମୁଣ୍ଡ ଉପରେ ହାତ ଦୁଇଟା ଲଗେଇ କହିଲା, "ଆରେ ନଟ, ଆରେ ନଟ ଭାଇ ଯେ, ଏଇ ଉଦୁଉଦିଆ ଖରା ବେଳଟାରେ କେଉଁଠୁ ଆଇଲ ମ ଏଇ ଦଶଟା ବୟସରେ?" ହରିଗୁଡ଼ିଆର ପାଟି ଶୁଣି ବାସନ ମଜା ଟୋକାଟା କେତେବେଳୁ ମଧ୍ୟ ଛିଡ଼ା ହୋଇଗଲାଣି। ତ ଟେକି ଯେତେବେଳେ ଧଡ଼ପଡ଼ ହେଇକିରି ସେ ହରିଗୁଡ଼ିଆ ଯେତେବେଳେ ଉଠୁଛି, ତ ସେତେବେଳେ କି ମୁଣ୍ଡରେ ହାତ ଦେଇକରି, "ଆରେ ଆରେ ଆରେ ନଟ ଭାଇ ଯେ, ଆଉ ଏଇ ଉଦୁଉଦିଆ ଖରା ବେଳଟାରେ କେଉଁଠୁ ଆଇଲ?
ଏଇ 10ଟା ବସ୍ରେ ଆସିଲ ବୋଧେ? ଏମିତି ସେ ତାଙ୍କୁ ପଚାରୁଛନ୍ତି। ତାଙ୍କ ପାଟି ଶୁଣିକି ତାଙ୍କର ଯେଉଁ ଦୋକାନ ପିଲାଟି, ଯେଉଁଟାକି ପଟା ଉପରେ ଲମ୍ବ ବମ୍ବ ହେଇକି ପଡ଼ିଥିଲା, ସେ ଯେଉଁ ବାସନ ମଜାଟି, ବାସନ ମଜା ଟୋକାଟେ, ତ ସେ କ'ଣ କଲା? ସେ ଠିଆ ହେଇଗଲା ଡରିକିରି। ଓକେ, ତ ଭିତରକୁ ପଶି ଆସି ନଡ଼ ବଡ଼ ଚେୟାରଟା ଉପରେ ବସି ପଡ଼ୁ ପଡ଼ୁ କହିଲେ, ହଇରେ ଏ ଟୋକା, ମନ୍ଦାଏ ପାଣି ଦେଲୁ। ତ ଏଇ କଥା ନଟବାବୁ ନଟବର କାହାକୁ ମାଗୁଛନ୍ତି? ସେଇ ବାସନ ମଜା ଟୋକାଟାକୁ। ଓକେ, ତ ଶୋଷରେ ତଣ୍ଟି ଅଠା ଅଠା ହୋଇଗଲାଣି। ତ ହଁ ପରା, ଆଉ କହନା, ସକାଳୁ ବସ୍ଟା ଫେଲ୍ ହେଲି, ବାଧ୍ୟ ହୋଇ ପଛ ବସ୍ଟାରେ ଆସିଲି। ତ ଏଠି ନଟବର ବାବୁ କହିବା କଥା ଯେ ସେ ବସ୍ ଫେଲ୍ ହେଇଥିବାରୁ ସେ ବାଧ୍ୟ ହେଇକିରି କ'ଣ ଘରକୁ ହିଁ ଆସିବା ପାଇଁ ସେ ପଛ ବସ୍ରେ ହିଁ ଆସିଛନ୍ତି। ତ ଏଠି ହରିଗୁଡ଼ିଆ ଯାଇକି ପଚାରୁଛନ୍ତି, କାହିଁକି ସଞ୍ଜ ବସ୍ରେ ଆସିଲନି? ତ ସେଥିପାଇଁ ସେ ପଚାରୁଛନ୍ତି, ଆରେ ତୁ ଦ୍ୱିପହରଟାରେ ଆସିଲୁ, ସଞ୍ଜ ବସ୍ରେ ଆସିଥାନ୍ତୁ। କିନ୍ତୁ ଏଠି ନଟବର ବାବୁ କହୁଛନ୍ତି, ଆଉ କ'ଣ ତର ଅଛି? କାଲି ସଞ୍ଜ ବେଳକୁ ତାର ପାଇଲି। ଏଠି ତାର କହିଲେ ଆମେ ବୁଝିବା ନଟ୍ ତାର ୱେୟାର ନୁହେଁ। ଏଠି ତାର ଯଦି କହିବା, ଆମେ ଏଠି ପତ୍ର ବୋଲି କହିବା, ମାନେ ଲେଟର୍। ତ ଆଉ କ'ଣ ତର ଅଛି? କାଲି ସଞ୍ଜ ବେଳକୁ ତାର ପାଇଲି, ବୋଉର ଦେହ ଖରାପ, ରାତିରେ ତ ଆସିବା ପାଇଁ କିଛି ନାହିଁ, ତେଣୁ ବାଧ୍ୟ ହୋଇକିରି ସକାଳୁ ଆସିଲି। ତ ନଟବର ବାବୁ ଆସିବାର କାରଣ ହେଉଛି ତାଙ୍କ ମାଆଙ୍କର ସେ କ'ଣ ପତ୍ର ପାଇଥିଲେ ଯେ ତାଙ୍କ ଦେହ ବହୁତ ଖରାପ, ତେଣୁକରି ସେ ବାଧ୍ୟ ହୋଇକିରି ସକାଳୁ ଆସିଲେ। ତ ଏଠି ହରିଗୁଡ଼ିଆ ପଚାରୁଛି, କ'ଣ ହେଇଛି? କିଛି କ'ଣ ଜଣାଅଛି? ଖାଲି ତାର ଶୀଘ୍ର ଆସ। କ'ଣ? ଖାଲି ତାର ଶୀଘ୍ର ଆସ। ତ ଏଠି ହରିଗୁଡ଼ିଆ ପଚାରୁଛି ଯେ କ'ଣ ହେଇଛି? ତ ଏଠି ନଟବର ବାବୁ କହୁଛନ୍ତି, ମୁଁ ତ କିଛି ବି ଜାଣିନି, କିନ୍ତୁ ତାରରେ ଲେଖାଯାଇଛି, ମାନେ ପତ୍ରରେ ଲେଖାଯାଇଛି ଯେ ଶୀଘ୍ର ଆସ। ଓକେ, ତ ଏଠି ହରିଗୁଡ଼ିଆ କହୁଛନ୍ତି, ଏଇନେ ପୁଣି ଗାଁକୁ ଯିବ ଏତେ ଖରାଟାରେ? ତ ଏଠି ନଟବର ବାବୁ କହିଲେ, ନ ଯାଇ ତ ଚାରା ନାହିଁ, ଫେର ଯଦି ଭିତରେ କ'ଣ ନାହିଁ କ'ଣ ହୋଇଯାଏ ଶେଷ ବେଳକୁ ଆଉ। ତ ଏଇଠି କାହିଁକି ଶେଷ ବେଳ କଥା କହିଲେ? କାହିଁକିନା ତାଙ୍କ ମାଆଙ୍କର ବୟସ ବହୁତ ହେଇଗଲାଣି, ତେଣୁ ଯେହେତୁ ହଠାତ୍ କରି ଡାକିଛନ୍ତି, ଅଚାନକରେ ଡାକିଛନ୍ତି, ସେଥିପାଇଁ ସେ ଏସବୁ କଥା କହିଛନ୍ତି। ତ ଏଠି ଏ କଥା ଶୁଣିକରି କ'ଣ ହରିଗୁଡ଼ିଆ କହୁଛି, ଛି ଛି, ଏ ଯେଉଁ କାଳ କଥା ଗୁଡ଼ିକ ଆଉ ତୁଣ୍ଡରେ ଧର ନାହିଁ। ତ ହରି କହୁଛନ୍ତି, ତୁ ତ ଜାଣୁ ହରି, ସରି, ନଟବାବୁ କହୁଛନ୍ତି, ତୁ ତ ଜାଣୁ ହରି, ମନଟା କାଲି ସଞ୍ଜଠୁ ଏମିତି ପାପ ଛୁଉଁଛି ଯେ ରାତି ସାରା କାଲି ଶୋଇପାରିନି। ହଉ, ଏଥର ଉଠୁଛି। ତ ଯେହେତୁ ସେ ତାଙ୍କ ପାଖକୁ ଲେଟର୍ ଆସିଥିଲା, ତେଣୁ ସେ ଯେଉଁ ରାତି ଯାକ ବି ସେ କ'ଣ ଖବର ଶୁଣିକିରି ସେ ରାତି ଯାକ ବି ଶୋଇନାହାନ୍ତି, ତେଣୁ ସକାଳୁ ସେ ଉଠିକିରି ଗାଁ ମୁହାଁ ହେଇଛନ୍ତି। କିଏ ନା ଆମର ନଟବର ବାବୁ। ବୁଝିପାରିଲେ? ତ ଏବେ ଆମେ ନେକ୍ସଟକୁ ଯିବା। ଗାମୁଛାଟାକୁ ପାଣିରେ ଭିଜେଇ ମୁଣ୍ଡ ଉପରେ ଥୋଇ କ'ଣ ନା ଛତା ଧରି ବାହାରି ପଡ଼ିଲେ ନଟବର ବାବୁ। ଯେହେତୁ ବୈଶାଖ ମାସର ଖରା ଏତେ ଜୋରସୋରେ ହେଉଥିଲା, ତେଣୁ ସେ କ'ଣ କଲେ? ଗାମୁଛାଟାକୁ ପାଣିରେ ଭିଜେଇ ଦେଲେ ଆଉ ମୁଣ୍ଡ ଉପରେ ଥୋଇଲେ, ଛତା ଧରିକିରି ଚାଲିଲେ ଗାଁ ମୁହାଁ। କିଏ? ନଟବର ବାବୁ। ଓକେ, ତ ଆମେ ବୁଝିଲେ ଯେ ନଟବର ବାବୁ ତାଙ୍କ ମାଆଙ୍କର ତାର ପାଇକିରି ସେ ତାଙ୍କୁ ଦେଖା କରିବା ପାଇଁ ଆସିଛନ୍ତି ଗାଁକୁ। ଯେହେତୁ ବୈଶାଖ ମାସର ଖରା, ତେଣୁ ବାଧ୍ୟ ହୋଇକି ତାଙ୍କୁ ଯିବାକୁ ପଡ଼ିବ ବର୍ତ୍ତମାନ, କାହିଁକି ନା ସେ ସକାଳ ବସ୍ ଯେହେତୁ ଫେଲ୍ ହେଇଯାଇଥିଲେ, ତେଣୁ ସେ ଦିନ 2ଟା ବେଳେ 11ଟା ବେଳକୁ ସେ ପହଞ୍ଚିଲେ। ତେଣୁ ଭୀଷଣ ଖରାରେ ହେଲେ ବି ମଧ୍ୟ ସେ ତାଙ୍କ ଗାଁକୁ ଯିବାକୁ ପଡ଼ିବ। ଓକେ, ଆମେ ନେକ୍ସଟ କ୍ଲାସ୍ରେ ଆଗକୁ ପଢ଼ିବା ଯେ ସେ କେମିତି ଗଲେ। ଓକେ,